ଲକଡାଉନ ସମୟରୁ ବଢ଼ି ଚାଲିଛି ଚୋରା ନିଶା କାରବାର। ଅଭିନବ ଉପାୟରେ ବେଆଇନ ନିଶା ବେପାର କରୁଛନ୍ତି ମାଫିଆ। ବଲାଙ୍ଗୀର ସହର ଭିତରେ ଅଭିନବ ଉପାୟରେ କୋଲଡ୍ରିଂକ୍ସ ବୋତଲରେ ରନ୍ଧା ମଦ ବିକ୍ରି କରୁଥିବା ଜଣେ ବେପାରୀକୁ କାବୁ କରୁଛି ଟାଉନ ପୋଲିସ। ବଲାଙ୍ଗୀର ଏସ୍ପି ସନ୍ଦୀପ ସମ୍ପଦ ଏବଂ ଏସ୍ଡିପିଓ ଶ୍ରୀମନ୍ତ ବାରିକଙ୍କ ନେତୃତ୍ୱରେ ସହରର ବିଭିନ୍ନ ଜାଗାରେ ଚଢ଼ାଉ କରି ନିଶା ବେପାରୀ ଏବଂ ସଟ୍ଟା ବେପାରୀମାନଙ୍କୁ କାବୁ କରାଯାଇଛି। ଏଥିପାଇଁ ଗଠନ ହୋଇଥିବା ସ୍ପେଶାଲ ଟିମ୍ ପାଖକୁ ଖବର ଆସିଥିଲା ଯେ ସହରର ଖରସେଲପଡ଼ାର କିଶୋର ଠେଲା ନାମକ ଜଣେ ବ୍ୟକ୍ତି ବେଆଇନ ଭାବେ ମଦ ବିକ୍ରି କରୁଛି। ଏହି ଖବର ପାଇ ପୋଲିସର ସ୍ପେଶାଲ ଟିମ୍ କିଶୋର ଠେଲାଙ୍କ ଘର ଉପରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ପୋଲିସ ଜାଣିବାକୁ ପାଇଥିଲେ ଯେ 200 ଏମ୍ଏଲ୍ର ସୋଢ଼ା ଏବଂ କୋଲଡ୍ରିଂକ୍ସ ବୋତଲମାନଙ୍କରେ ରନ୍ଧା ମଦ ଭର୍ତ୍ତି କରି ବୋତଲ ପିଛା 40 ଟଙ୍କା ବିକ୍ରି କରୁଥିଲେ କିଶୋର। ପ୍ରାୟ 50ରୁ ଅଧିକ ମଦ ଭର୍ତ୍ତି ବୋତଲ ଏବଂ ଶହ ଶହ ଖାଲି ବୋତଲ ସିଜ୍ କରିଛି ଟାଉନ୍ ପୋଲିସ। ଲକଡାଉନ୍ କଟକଣା ଯୋଗୁଁ ମଦ ଦୋକାନଗୁଡ଼ିକ ବନ୍ଦ ଥିବା ସମୟରେ ଏଭଳି ଅଭିନବ ବେପାର ଆରମ୍ଭ କରିଥିଲା କିଶୋର। କେହି ଯେମିତି ଜାଣି ନ ପାରିବେ, ସେଥିପାଇଁ କୋଲଡ୍ରିଂକ୍ସ ବୋତଲରେ ରନ୍ଧା ମଦ ଭର୍ତ୍ତି କରି ବିକ୍ରି କରୁଥିବା ବେଳେ ସେ ନିଜେ ମଦ ରାନ୍ଧୁଥିବା ପୋଲିସର ତଦନ୍ତରୁ ଜଣାପଡ଼ିଛି। ତେବେ ବେଆଇନ ଭାବରେ ଏଭଳି ରନ୍ଧା ମଦ କିଶୋର କେଉଁଠୁ ଆଣୁଥିଲା, ତାକୁ ନେଇ ପୋଲିସର ତନାଘନା ଜାରି ରହିଛି।
ଆମ ପାଖରେ ତ ଆଗରୁ ଖବର ଥିଲା ଯେ ଖରସଲପଡ଼ାରେ ଗୋଟେ କିଶୋର ଠେଲା ବୋଲି ଗୋଟେ ଲୋକ ବିକୁଛି, ପାଉଚ ମଦ ବିକୁଛି, ପ୍ଲସ୍ ଅନ୍ୟାନ୍ୟ ଦେଶୀ ମଦ, ବିଦେଶୀ ମଦ ବି ବିକୁଛି ବୋଲି ଖବର ଥିଲା। ତ ବର୍ତ୍ତମାନ ଆମର ଏସ୍ପି ସାର୍ଙ୍କର ଆଉ ଏସ୍ଡିପିଓ ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଏବେ ଯେଉଁ ଆମର ଚାଲିଛି ରେଡ୍, ବିଭିନ୍ନ ପ୍ରକାରର ମଦ, ଗୁଟଖା, ସବୁ ପ୍ରକାର ଯେଉଁ ରେଡ୍ ଚାଲିଛି, ସଟା ଫଟା ସବୁ ଜାଗାରେ, ତ ସେଇଟାରେ ଗୋଟେ ପାର୍ଟରେ ଆମ ଟିମ୍ କରିକି ଆମେ ଯାଇଥିଲୁ ଦେଖିବା ପାଇଁ। ତ ଗଲା ଭିତରେ ଆମେ ତ ତାର ସର୍ଚ୍ଚ କଲୁ। ଆମେ ତା ପାଖରୁ ଏ ଛୋଟ ଛୋଟ ବୋତଲ ସବୁ, ଯେଉଁଟାକି ସୋଡ଼ା ବୋତଲ, କୋଲ୍ଡ ଡ୍ରିଙ୍କସ୍ ବୋତଲ 200 ଏମ୍ଏଲ୍ର, ସେଇ ସବୁ ବୋତଲର ବହୁତ ଗୁଡ଼ାଏ ସବୁ ଥିଲା ତା ଘରେ ଖାଲି ବୋତଲ। ପ୍ଲସ୍ ତାକୁ ଦେଖିକିରି ସନ୍ଦେହ ହେଲା। ସନ୍ଦେହ ହେଲା ପରେ ଯେତେବେଳେ ଆମେ ସର୍ଚ୍ଚ କଲୁ ଭଲସେ, ତ ସେଇ ବୋତଲ ଯାକ ସବୁ ଭରା ହେଇକିରି ତା ଭିତରେ ଆମର ଆଇଡି ଲିକ୍ୱର, ଖୋଲା ମଦ ହିଁ ତା ଭିତରେ ଥିଲା। ସେ ହେଇକିରି 50ଟା ବୋତଲ ସେ ପୁରା ପ୍ରିପେୟାର କରିକି ତା ଭିତରେ ରଖିଥିଲା। ସେଇ କୋଲ୍ଡ ଡ୍ରିଙ୍କସ୍ ଭିତରେ ଆମର ଆଇଡି ଲିକ୍ୱରଟା ସେ ବିକୁଛି, ଯାହାଫଳରେ କି ହଠାତ୍ ଜଣେ ଲୋକ କେହି ଜାଣିପାରିବେନି ଯେ ସେଇଟା କୋଲ୍ଡ ଡ୍ରିଙ୍କସ୍ କିମ୍ବା କି ଆଇଡି ମଦ ବୋତଲ। ତେଣୁ ସେଇଟାକୁ ଲୋକଙ୍କୁ ସିଏ ଚକମା ଦେବା ପାଇଁ, ଟିକେ ତାକୁ ଟିକେ ଲୋକଙ୍କୁ ନ ଜାଣିବା ପାଇଁ ଏଇଟା ଗୋଟେ ଅଭିନବ ଉପାୟରେ କୋଲ୍ଡ ଡ୍ରିଙ୍କସ୍ ଭିତରେ ଆଇଡି ଲିକ୍ୱର ସିଏ ବିକିକି ତାର ବେପାର ଚାଲୁଥିଲା। ଏଇଟା କେବେଠାରୁ ଚାଲୁଥିଲା, ସିଏ ତାକୁ ଯେତେବେଳେ ପଚରା ଉଚରା କରିଛି, ସେ ଲକଡାଉନ ସମୟରେ ସାର୍ ଯେତେବେଳେ ସବୁ ବନ୍ଦ ହେଇଯାଇଥିଲା ପାଉଚ ଫାଉଚ ମଦ ସବୁ ବିକିବାଟା, ତ ଏଇଟା ମଝି ମଝିରେ କେତେବେଳେ କେମିତି ଆଣିକିରି ମୁଁ କରୁଥିଲି ବୋଲି କହୁଛି।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।